ଆମର ଗୋଟେ ଗୋଲାପ ଫୁଲ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। କୁଞ୍ଚ କରିକି ଶାଢ଼ୀ ପିନ୍ଧିଲ ନା? ହ୍ୟାଲୋ। ଏଟା ମୁଁ କହୁନି, ସବୁ ବୁଢ଼ା ବୁଢ଼ୀ ଲୋକଙ୍କର ଏଇ କଥା। ଠିକ୍ ନା ଭୁଲ ମୋତେ କହିବେ। ଗୋଟେ ଗୋଟେ ପଢ଼ୁଛୁ ଗୀତଟା, ଯାର ପଢ଼ା ଭୁଲ ପଢ଼ୁଛୁ ମଝିରେ।
ପ୍ରଥମେ ମାତା ଦେଲୁ ହସାଇ। ଏବେ
କେଉଁଠୁ ଆରମ୍ଭ କରି ମୁଁ ଜାଣିପାରୁନି।
ହେଲମେଟ୍ ଦିଟା।
ସେ ହେଲମେଟ୍ ଏକା ସବୁ ବାହାରେ ରଖିଦେବ। ତା ବାପା ଆସିଲେ ତାଙ୍କର ଯାହା କରନ୍ତୁ।
ପିନ୍ଧିବ, ଖେଳିବ, ନହେଲେ ନାହିଁ ପିନ୍ଧିବ।
ଧୀରେ ଧୀରେ ଉଠା। ମୋର ଗୋଟେ ମାସ୍କ ଲଗେଇଦେଲନି ଛୁଆ। ସେଟା କିସ ଅଛି ଲୋ ନାନୀ? ସେ ମଗର କାଟିଦେ, ସେଟା କାଟିଦେ। ସବୁ ନେଇ ସେ ସାଦାର ଗଳେଇ ଦେଇକି ଧନ୍ଦା ଲଗେଇଦେବ। ଠିକ୍ ଫ୍ୟାନ୍ ସିଧା ରଖିଦେ, ଯାର ତା ମୁଣ୍ଡଟା କଟି। ଏଇ ସମୟର ଫ୍ୟାନ୍ଟା ଦେଇଦେବୁ। ଏଇ ସମୟର ଫ୍ୟାନ୍ଟା ଚଲେଇଦେ ନା, ବାସ୍। ହଁ, ମୁଣ୍ଡ ଫାଟିଯିବ। ଏପଟେ ସଫା ହେଇଗଲା। କେତିକି ଅନାଧିକାର ଜିନିଷ ଥିଲା। ପୁରା ଅବସ୍ଥା ଢିଲା ଘରର।
ଆଉ କେତେ ଦିନ ପରେ ସବୁ ବିକିଦେବି, କେହି ଯିବେନି, ସବୁ ବିକିଦେବି।
କାହିଁ ତୁ ଆମକୁ ବିକି ଦଉନି?
ଏ ଶଳା ଏଗୁଡ଼ା ରଖିକି ଏଠି ମୁଁ ସବୁ ଷ୍ଟାଇଲିଶ ସବୁ ଏଗୁଡ଼ା।
ଓ, ଷ୍ଟାଇଲିଶ। ଗାଁ ଗହଳି ଘର ଷ୍ଟାଇଲିଶ। ଏବେ ମୋର କାମ ହେଲା, ଯେମିତି ଏଠି ଡବା ସବୁ କାଢ଼ିଛି, ଏଠି ସବୁ ଜିନିଷକୁ କାଢ଼ିଦେବି। ଡବା ଯାହା ଯେତିକି ଦରକାର, ଆଉ ସବୁ ଏ ଥାକ ଫାକ ସବୁ ସଫା ହେବ, ନୂଆ ପେପର ପଡ଼ିବ, ଡବା ଗୁଡ଼ାକୁ ସବୁ ବତୁରିବି, ବାସ୍।
ଏକଲା ମୁଁ ଅଛି ଏକଲା।
ପହଁରାଟା ଫିଙ୍ଗି ଦିଅ ନହେଲେ ତଳକୁ।
ବାହାରେ ତତେ ମନା କି ଏମାନେ କେହି କାମ ଆଉ ଜଣେ ନା।
ସବୁ କାମ ଏକରେ। ର ର, ଛୁଆ ଛୁଆ ତ।
ମୁଁ ଅଛି ଏକଲା।
ବାପା କେତେ ଜଣ କହିଥିଲେ ଆସିତେ?
ଜଣକୁ।
ଜଣକୁ ଦେଇକି ସବୁ କରିଦେବ, ଛୁଆ କିଛି ଲାଗିବନି। ଛୁଆ ନ ଲାଗିଲେ କେମିତି କାମ ହବ? ବାକି ଯିବ ନାନୀ, ଧୀରେ ଧୀରେ ଉଦା କରିଦେମି କିଲୋ। ସବୁ ଆମର କାମରେ ବ୍ୟସ୍ତ ହେଇଗଲେ। ଛୁଆଟା ଥିଲା, ଟିକେ ଝାଡ଼ିଦେବି। ଏଇ ଘରଟା ଝାଡ଼ିଦେବ, ତା ଦାଣ୍ଡ ପାଣି ନହେଲେ ପଳେଇଯିବ। ମୋର ଏଇଟା ଧୀରେ ଧୀରେ ଟିକେ କରିମି, ଯାହା କରିମି। ସହଜେ ଆଜି ହେଉଛି ଶୁକ୍ରବାର, ତ ସେଠି ମନ୍ଦିର କାମ ବି ଅଛି। ନାନୀ ଖାଲି ଏଠି ଝାଡ଼ି ଝୁଡ଼ାକି ପଳେଇଗଲା ପରେ ମୁଁ ଗାଧୋଇ ପଡ଼ିକି ଯାଇ ମନ୍ଦିର ପୂଜା କରିଦେବା ପାଖରେ କରିକି ଆସିସାରିଲା ପରେ ଧୀରେ ଧୀରେ ଘରର ଅବସ୍ଥା ପୁରା ସିରିୟସ୍। ଏ ମୁଣ୍ଡ, ଏ ମୁଣ୍ଡ, ଏ ମୁଣ୍ଡ, କେହିଠି ବି ବାକି ନାହିଁ। ସବୁ ଜିନିଷ କାଢ଼ାକୁଢ଼ି ଅଧା କରିସାରିଲାଣି, ଆଉ ଅଧେ ଯଦି ସଫା କରିବାକୁ ପଡ଼ିବ, ଦିନ 2ଟା ବାଜିଯିବ ପଛେ କାମ ସରିବନି। ସେଥିପାଇଁ ସବୁ ଜିନିଷ ଏଠି ଅଧା ଅଧି କାଢ଼ିକି ରଖିଛି। ଆଗେ ପୂଜାଟା ସରିଯିବ। ନାନୀ ଖାଲି ଝାଡ଼ାଝୁଡ଼ି କରିକି ପଳେଇଗଲା ପରେ ଆମେ ପୂଜା କରି ଆସିକି ରୁଟି ହଉ, ଚୁଡ଼ା ହଉ, ଯାହାହେଲେ ଖାଇ ଖୁଆ ଦେଇକି ଭାତଟା ବସେଇ ଦେଇକି ଆମେ କାମରେ ଲାଗିଯିବା। ଘରେ ବି ସଉଦା ନାହିଁ, ମାନେ ଶୁକ୍ରବାର ପାଇଁ ଲୁଣ, ଲଙ୍କା, ତେଲ କିଛି ନାହିଁ। ଆଜ୍ଞା, ଆଁ ମୁଁ କିଛି ବୁଝିପାରୁନି, କହ। ଆମ୍ବଟା ବିଛା ଦେବା, ତୁ ଯା। ହଁ, ମୁଁ ସବୁ କରିଦେବି, ଯା। ସେଠିକି ବାଡ଼ିକି ଆସୁଛନ୍ତି, ଆମର ଗଛ କଟାକୁଟି ହବ। ହଁ, ପାରିବି, ଯା। ହଁ, ଆଉ ସେଠି ଲୋକ ଆସିଲେଣି, ସେଠିକି ପୁଅ ପଳେଇଲାଣି। ପୁଅଟା ଥିଲେ ତାର ଅଧା ଅଧି କାମ ତାର ଗୁଛେଇ ଦେଇଥାନ୍ତା ଯାହା କରିଥାନ୍ତା। ଏବେ ନାନୀ ଏକୁଟିଆ ଉଠୁଛନ୍ତି, ଏକୁଟିଆ କରୁଛନ୍ତି। କନା ଦେବି ନା?
ଦିଅ ପହଁରା।
ଶ୍ରାଦ୍ଧ ମାନେ ତମେ ସବୁ ଧୁଆ ଧୁଇ। ଆଉ କାଲିକି ରହିଲା ଉପର ତାଲା। ଆଜି ଆମର କାଢ଼ିଛି ଡବା, ଦେଖିଲେ ଆପଣ କାନ୍ଦି ପକେଇବେ। ହେଇ ଦେଖନ୍ତୁ, ଏ ମୁଣ୍ଡରୁ ଏ ମୁଣ୍ଡ ଏତିକି ଅଛି। ତା ସହିତ ଆହୁରି ଏଠି ଏଇ ତଳ ଯେତିକି ଅଛି, ଆଉ ଯାହା ବାହାରିବ। ମାଆଙ୍କର ଝଡ଼ା ସରିଗଲା, ବଙ୍ଗଳା ଝଡ଼ା ସରିଗଲା, ଆଉ ଏଇ ଘରଟା ରହିଲା ଆମର। ଏଇ ଘରଟା ଏଟା ମୁଁ ଝାଡ଼ିଦେବି। ଏଠି ଜିନିଷପତ୍ର, ବାସନ କୁସନ ନାନୀ ସବୁ ଧୋଇ ଧୁଆ ଆଣିକି ରଖିଛନ୍ତି, ତାକୁ ସବୁ ଆଉ କାଢ଼ାକୁଢ଼ି କରିକି ଅପରିଷ୍କାର କରିବାନି। ଖାଲି ମୋର ଝଡ଼ାଟା ଅଛି, ଆଉ ପହଁରା ମାରିବିନି, ଖାଲି ଝଡ଼ାରେ ଝାଡ଼ି ଝୁଡ଼ା ଦେବି, ବାସ୍ କାମ ଫତେ। ଆହୁରି ବେଡ଼ସିଟ୍ ପାଖିକୁ କହିବି ଆଜି ସବୁ ପୋଛାପୋଛି କରିବ, କବାଟ, ଝରକା, ଗ୍ରିଲ୍, ତାକୁ ସବୁ ଉଦାକନା କରିକି ଆଜି ସବୁ ପୁରା କାମରେ ପୁରା ଅସ୍ତବ୍ୟସ୍ତ। ଭାରିଆ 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 ଭାରିଆ, ଚୁଟିର ପଲା। ସେଇଟା ଗୋଟେ କନା ରହ ଦେମି, ସେଇ ଶଙ୍ଖଟା ଟିକେ ପୋଛି ଦିଅ। ଆମର ଗୋଟେ ଗୋଲାପ ଫୁଲ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପିଙ୍କ ପିଙ୍କ। ଯେତିକି ହାତ ପାଉଛୁ ସେତିକି ଦିଅ, ଫେର ଘୁଷାରିବା ଜଣେ। କେଉଁଠୁ ଆରମ୍ଭ କରି ମୁଁ ଜାଣିପାରୁନି। ଝଡ଼ାଝଡ଼ି ସିନା ସରିଗଲା, ଜିନିଷ ବାଗା ବୁଗି, ଏ ବେଡ଼ସିଟ୍, ତକିଆ ଫୁଲ ସବୁ ସିନା କାଢ଼ାଯିବ। ମାଆଙ୍କ ଘରର ଅବସ୍ଥା ଦେଖନ୍ତୁ, ତଳ ଉପର ଏଗୁଡ଼ା ସବୁ ବାଗେଇବି। ବଙ୍ଗଳା ଦେଖିବେ ଆମର, ହେଇ ଦେଖନ୍ତୁ ଯେମିତି ବାତ୍ୟା ଆସିଛି। ଏଇ ଦୁଇଟା ଘରଟା ଆଗେ ସଫା କରିଦେବି ଭାବୁଛି, ଏଇ ଦୁଇଟା ଘର ଆଗେ ସଫା କରିଦେବି, ଜିନିଷପତ୍ର ସବୁ କାଢ଼ାକୁଢ଼ି କରିଦେବି। କିନ୍ତୁ ଆମର ଯେ ଘର ଡାଇନିଂ ପଡ଼ିଛି ଆଉ ଆମର ଟ୍ୟୁବୱେଲ୍ ପାଖରେ ରୋଷେଇ ଘର ପରେ କରିବି। ମାଆଙ୍କ ପୂଜା କରି ଆସିକି ସମୟ ହେଇଗଲାଣି 8ଟା 45। ଆଉ କେତେବେଳେ ଗାଧେଇବି, ଯିବି ଗାଧେଇବି, ଆଉ ମାଆଙ୍କ ପୂଜା କରି ଆସିକି ସେଗୁଡ଼ା ସବୁ ସଫାସଫି କରିବି। ଆଗେ ତକିଆ ଖୋଳ ଇଏ ସିଏ ମାଆର ସବୁ ଆଗେ କାଢ଼ାକୁଢ଼ି କରିଦେବି, ତାପରେ ଯେ କଥା। ନାନୀ ବି କାମକୁ ଯିବେ, ନାନୀ ବି ବ୍ୟସ୍ତ ହେଉଛନ୍ତି। ଏଇଟା ବଡ଼ କାମ, ଝଡ଼ାଟା ହେଲା ବଡ଼ କାମ। ସଫାସୁତୁରା ତ ରହି ରହିକି ଘଣ୍ଟେ ଭିତରେ କରିବା, ଆଉ କ'ଣ କରିବା କୁହ?
କାହିଁକିନା ଆମର ସହଜେ ତ ବଙ୍ଗଳା ନା, ତ ବଙ୍ଗଳାରୁ ଆମେ ଝାଡ଼ିବା ପୋଛିବା ଯଦି ନ କରିବା, ତାହେଲେ ଖାଇବା କ'ଣ ଅଛି? କେଉଁଠି ଖାଇବା? ଆମେ ତ ସବୁଆଡ଼େ ଅପରିଷ୍କାର ହେଇଛି। ସେଥିପାଇଁ ମାଆ ବି ଖାଇବେ, ତାଙ୍କୁ ବି ଭୋକ ଲାଗିଲାଣି। ମାଆଙ୍କର ହର୍ଲିକ୍ସ ବି ଆଜି ସରିଯାଇଛି, ସେଇଥିପାଇଁ ତାଙ୍କୁ ଶୀଘ୍ର ଆଜି ଖାଇବାକୁ। ମାଆଙ୍କ ଖଟ 10 ଟଙ୍କା ପାଇଲି। ମାଆଙ୍କୁ କହି, ମା, ମୁଁ 50 ଟଙ୍କା ପାଇବି। ହେଇଗଲା ମାଆଙ୍କ ଘର ସଫା। ଏଠି ଚେୟାର ରଖିଦେଇଛି, ଷ୍ଟାଣ୍ଡ ଫ୍ୟାନ୍। ଏଠି ଯେ ବଡ଼ ବାକ୍ସଟା ଅଛି, ସେଥିରେ ଲୁଗା ପକେଇ ଦେଇଛି। ମାଆଙ୍କର ବେଡ଼ସିଟ୍ ଏକା ସବୁ କାଢ଼ି କୁଢ଼ା ଦେଇଛି। ମା ସେଥିରେ 5 ଥର ଆସିକି ପଚାରି ସାରିଲେଣି, ଲୋ ମୋ ଟର୍ଚ୍ଚ ରଖିଛୁ ନା? ସେଠି ଦେଖନ୍ତୁ ସବୁ ସାଜି। ବୁଢ଼ା ବୁଢ଼ୀ ଲୋକ ଜାଣିଛନ୍ତି, ତାଙ୍କ ଘର, ତାଙ୍କ ଜିନିଷ ତାଙ୍କ ଜାଗାରେ ଦରକାର। ତ ମୋ ଟର୍ଚ୍ଚ ରଖିଛୁ ନା, ମୋ ତେଲ ରଖିଛୁ ନା, ମୋ ଔଷଧ ରଖିଛୁ ନା, ଲୋ ମୋ ବଟିକା ଗୁଡ଼ା ରଖିଛୁ ନା, ଆଲୋ ମୋର ସେ ଯେ ଅଣ୍ଟାର ଦିଏ ସେ ବେଲ୍ଟ ରଖିଛୁ ନା, ମୋ ଆଣ୍ଠୁର ରଖିଛୁ ନା, କେଇଠି ରଖିଲୁ ମୋତେ ଟିକିଏ ଦେଖା। ଏଟା ମୁଁ କହୁନି, ସବୁ ବୁଢ଼ା ବୁଢ଼ୀ ଲୋକଙ୍କର ଏଇ କଥା। ଠିକ୍ ନା ଭୁଲ ମୋତେ କହିବେ। ସରିଗଲା, ମାଆଙ୍କ ଘର ପରିଷ୍କାର ହେଇଗଲା। ଖାଲି ଯାହା କାଲିକି ପୋଛାପୋଛି ହେବ। ଏବେ ଆମେ ଚାଲିଲୁ, ଲାଇଟ୍ଟା ବନ୍ଦ କରିଦେଇକି ଏବେ ମୁଁ ଚାଲିଲି ବଙ୍ଗଳାକୁ। ନାନୀ ଆମର ମୋ ଷ୍ଟାଣ୍ଡଟା ଲଗେଇଛି ତ, ସେଥିପାଇଁ ଉପର ତଳ କରୁଛି। ଏଠି ଆମର ଯେତେ ସବୁ ଲୁଗାପଟା କଚାକୁଚି ହେଇଥିଲା, ତାକୁ ସବୁ ମୁଁ ଏମିତି ଢାଙ୍କୁଣି ଦେଇଛି। ତ ଆକୁ କାଢ଼ିବି, ଆ ଭିତରେ ବାହାରିବ ଲୁଗା। ତାକୁ କିନ୍ତୁ ଏବେ ଚଉତା ଚଉତି କରିବି ନାହିଁ, ସେ ସେମିତି ରହିବ। ନାନୀ ଯାଇଛନ୍ତି ଉପରକୁ, ଉପର ଝାଡ଼ୁ କରିକି ଆସିଲେ କାଲି। ମୁଁ କହିଲି, ନାନୀ, ତୁମେ ବଙ୍ଗଳାଟା ଟିକେ ଝାଡ଼ୁ କରିଦେବ, ପରିଷ୍କାର କରିଦେବ, ତାପରେ ମୁଁ ଯାଇକି ଘର ଦ୍ୱାର ସଫାସଫି କରିବି। ଦେଖିବା ଆ ଭିତରେ କି ଖଜାନା ଅଛି। ଯେତେ ଝାଡ଼ନ୍ତୁ, ଯାହା କରନ୍ତୁ, କଷ୍ଟଟା ସିନା ଟିକେ ହେବ, କିନ୍ତୁ ଆମର ଏ ବର୍ଷକୁ ଥରେ ଏଇ ମଉଳା ଶ୍ରାଦ୍ଧରେ ହେଉଛି ଘର ଦ୍ୱାର ପୁରା ପରିଷ୍କାର। ମୋ ମୋବାଇଲଟା ସବୁ ଏମିତି ହେଇଯାଉଛି, ଏମିତି ହେଇଯାଉଛି, ଏମିତି ହେଇଯାଉଛି। ଚାଲନ୍ତୁ, କେମିତି କାଢ଼ିବି ଦେଖିବା କ'ଣ କ'ଣ ଅଛି। ଦେଖିବା, ଏଇଟା ଏତିକି ଲୁଗା ଆମର କଚାକୁଚି ହେଇଛି। ଶ୍ରାଦ୍ଧ ପକ୍ଷ ମାନେ ସମସ୍ତଙ୍କ ଘର ଏଇ ଅବସ୍ଥା, ସମସ୍ତଙ୍କର ଝାଡ଼ା ଝୁଡ଼ି ପୋଛା ପୋଛି। ଆମର ଆହୁରି ଭଲ କ'ଣ ଜାଣିଛନ୍ତି ନା, ଆମର ସବୁ କାନ୍ଥରେ ଏମିତି ଟାଇଲ୍ସ ବସିଯାଇଛି। ଯେଉଁମାନଙ୍କର ଟାଇଲ୍ସ ବସିଯାଇଛି ଭଲ, ନହେଲେ ସେ କାନ୍ଥ ବା ମାଟି ତ ବହୁତ କମ୍ ଆଜିକାଲି ଲୋକମାନଙ୍କର। ମାଟି କାନ୍ଥରେ ଲିପା ପୋଛା। ଆମ ବାପଘର ଆଗରୁ ଯେତେବେଳେ ଗାଁରେ, ମୋ କକାଙ୍କ ଘର ଯେଠି, ସେଠି ଆମର ଯେତେବେଳେ ରହୁଥିଲେ, ତ କୁଠା ପଛ ଉଳିକଡ଼ ଆଗ କାନ୍ଥ ସବୁ ଲିପା ହେବ 8 ଦିନ ଆଗରୁ। କିନ୍ତୁ ଆମର ତ ଟାଇଲ୍ସ ଏକା ଏବେ ସମସ୍ତଙ୍କର ହେଇଗଲାଣି। ଏବେ ଖାଲି କନା ଆଉ ଗୁଣ୍ଡ ପାଣିରେ ବୁଡ଼ା ପୋଛ, 10 ମିନିଟ୍ରେ ସଫା। ଚାଲ ତ, କଥା କହିବାନି, କାମ କରିବା କାମ। ଦେଖି ଦେଖି ଦେଖି, ଆଇଲୁ ଆଇଲୁ, କେମିତି ଶାଢ଼ୀ ପିନ୍ଧି ଦେଖି, ଆଇଲୁ ଆଇଲୁ, କୁଞ୍ଚ କରିକି ଶାଢ଼ୀ ପିନ୍ଧିଥିଲ ନା? ହ୍ୟାଲୋ କହିଲା, ମାମା ତ ଲେଟ୍ ହେଉଛି, ତୁ କାମ କରିକି ଆ, ମୁଁ ଯାଉଛି ଗାଧେଇ ପାଧେଇକି ଠାକୁର ଘର ପୋଛାପୋଛି ନା ଝାଡ଼ୁ କରି ପୋଛାପୋଛି କରିଦେବି, ତୁ ଆଇଲେ ବହି ପଢ଼ିବା। କାହିଁକିନା ଶୁକ୍ରବାର ଉପବାସ ମୋର। ଶୁକ୍ରବାର ନଥିଲେ ବି ମା ହଉ, ପ୍ରଭୁ ହଉ, ପାଖି ହଉ, ଯିଏ ହେଲେ ପୂଜା କରିଦେଇଥାନ୍ତା। କିନ୍ତୁ ମୋର ଆଜି ଉପବାସ ମାନେ ମୁଁ ପୂଜା କରିବି। ତାପରେ ପ୍ରଭୁ ବି ତାର ପଳେଇଗଲାଣି କେଉଁଠି ବାଡ଼ିକୁ, ନହେଲେ ଯିଏ ହେଲେ ପୂଜା କରିଦେଇଥାନ୍ତେ। ନନାଙ୍କର ଡ୍ୟୁଟି, ନନା ଥିଲେ ବି ନନା ପୂଜା କରିଦେଇଥାନ୍ତେ। ଆଉ କିନ୍ତୁ ମୋର ଆଜି ପାଳି ଶୁକ୍ରବାର, ମାନେ ମୁଁ କରିବି। ଭୋକ ବି ବହୁତ ଜୋର ଲାଗିଲାଣି। ସମୟ ହେଲାଣି 9ଟା। ଦେଖନ୍ତୁ, ଦେଖାହେଉଥିବ ଆପଣଙ୍କୁ, ଜୁମ୍ କରିକି ଦେଖିପାରିବେ ଆପଣ, 9ଟା 10 ହେଲାଣି। ଆଲୋ ମୋ ଆଇବ୍ରୋ କ'ଣ ବାଘ ରୋଗ ହେଇଗଲାଣି। ହଉ ହଉ, ତା କଥା ବିଚାର କରାଯିବ। ବୋଇତାଳୁ ଛଣାଛଣି ଚାଲିଛି। ମାଆଙ୍କ ମନ ହେଇଗଲା। ମୁଁ କହିଲି, ମା, ସନ୍ଧ୍ୟାବେଳ କରିଦେଲେ ହେବନି? ଶୁକ୍ରବାର ମୁଁ ଆଉ କିସ ଦେଇକି ଖାଇନି। ମୁଁ କହିଲି, ହଉ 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 ମାମି, ତମେ ଖାଅ। ତ ତାଙ୍କର ଯେଉଁ ବୋଇତାଳୁ ଛାଣିଦେବି, ଛାଣୁଛି ଯେତେବେଳେ ତେଲ ଗରମ ହେଇଛି, ପୁଅ ଝିଅର ଟିକେ ଆଳୁ ପୋଡ଼ିକି ଛାଣିଦେବି। ମୁଁ ଆଇଲେ ରୁଟି କରି ଖାଇବି। ତା ବାପାଙ୍କର ଦଲିଆ ହେବ, ସ୍କୁଲ ଖାଇକି ସେ ଯିବେ। ନିଅ ମମି, ଖାଇଦିଅ, ପେଟ ପୂଜା କର। ଆଜି ମାର ହର୍ଲିକ୍ସ ନାହିଁ, ମୁହଁ ଶୁଖିଗଲାଣି।
ନିଜ ମଧ୍ୟରେ ହେଲେ କୁହାକୁହି। ଚୋରି କରି ଧନ କାହୁଁ ଆଣିଲା, ରାଜାଙ୍କ ନଜରେ ପିଲା ପାଇଲା। କଲା କର୍ମ ଫଳ ପିଲା ବୁଝଇବ, ରାଜା ଘରେ ଯାଇ
ଘଣା ପେଲିବ।
ସେହିପରି ଟାକୁଣା କେତେ କଲେ, ସାହୁ ବୋହୂଙ୍କୁ ଦେଖେଇ କହିଲେ। ଧୈର୍ଯ୍ୟ ଧରି ସାନ ବୋହୂ ଚଳିଲା।
ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ମାସ ସନ୍ତୋଷୀ ମାତା ଚରଣେ ପଡ଼ି ଅତି ଆକୁଳ କହେ କର ଯୋଡ଼ି। ପ୍ରଥମେ ମାତା ଦେଖି ଦେଲୁ ହସାଇ।
ତ ଦେଖାଯାଉନି କି? ଗୋଟି ଗୋଟି ପଡ଼ୁଛୁ ଗୀତଟା, ଯାର ପଢ଼ା ଭୁଲ ପଡ଼ୁଛୁ ମଝିରେ।
ପ୍ରଥମେ ମାତା ଦେଲୁ ହସାଇ। ଏବେ କରିଆରେ ଦେଲୁ ଭସାଇ।
ଦରିଆରେ ଦେଲୁ ଭସାଇ।
ଏବେ
ସେଟା ସ୍କୁଲ ଭୁଲ ହେଇଛି, ହଁ।
ଜାଣି ଶୁଣି ଅପରାଧ କରିନି।
ମାତା ରଖ।
କ୍ଷମକାରେ ମାଗ ଜନନୀ। ଶୂନ୍ୟ ଶୁଭିଲା।
ସମୟ ହେଇଗଲାଣି 11ଟା।
ଶୂନ୍ୟ ଶୁଭିଲା ମାତାଙ୍କ ବଚନ, ଝିଅ ଏତେ ଶୀଘ୍ର ହେଲୁ ଅଜ୍ଞାନ।
ମୋର ବି ଅଧା ଅଧି ପୂଜା ସରିଲାଣି, ଖାଲି ଆଳତି ଟିକେ କରିବି ବାସ୍।
ଭାସିଗଲୁ। ଏହି
ଟିକେ ମାଙ୍କ ପାଖରେ ରହ ଧନ, ଟିକେ ରହ ଧନ, ରହ। ମାଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇ ନିଅନ୍ତୁ। ସମସ୍ତେ କୁହନ୍ତୁ, ଜୟ ସନ୍ତୋଷୀ ମାତା କି ଜୟ। ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ସାନ ପୁଅ ଭାଇ ଭାଉଜଙ୍କୁ ପରୀକ୍ଷା ଓ ସଭିଙ୍କୁ ବର ପ୍ରଦାନ।
ହଁ, ଏଇଟା ଲାଷ୍ଟ ପରା। ଯେତେବେଳେ ବର ପ୍ରଦାନ ମାନେ ସନ୍ତୋଷୀ ମା ସମସ୍ତଙ୍କୁ ବର ଦେବେ।
ବର ପ୍ରଦାନ ମାନେ?
ଏମାନେ ମାଗିବେ ତ, ସେ ଗୁଡ଼ ସାଲୁ ବାଲୁ ହେଇକି ଆସିବେ। ଏଇଟା ଲାଷ୍ଟ ପାରାଗ୍ରାଫ ପଢ଼ିଦେ, ଏଇଟା ଲାଷ୍ଟ ପାରାଗ୍ରାଫ।
ସୁଧି ବୃନ୍ଦ ହୋଇଣ ଚିତ୍ତ।
ଆଜିକାଲି ଝୁଣା ଗୁଡ଼ାର ଟିକେ ନା ବାସ୍ନା ଅଛି ନା କିଛି ଅଛି।
ଦିନେ ମାତା ମନରେ ବିଚାରିଲେ, ଗୁଣ ସାଲୁ ବାଲୁ
କରି ମୁହଁକୁ,
ମୁଣ୍ଡ ପରି କଲେ ନିଜ କାନକୁ।
ଶୁଣ୍ଡ, ଶୁଣ୍ଡ।
ଶୁଣ୍ଡ ପରି କଲେ ନିଜ କାନକୁ। ଦେହକୁ କରି ମାଛି ଭଣ ଭଣ, ବୁଢ଼ା ଘରେ ପ୍ରବେଶିଲେ ଯାଇଣ।
ସେ ତାଙ୍କରି ଘରକୁ ଗଲେ। ତା ଯା ତା ଶାଶୁ ଯେ ହଇରାଣ କରୁଛନ୍ତି, ସେଇଠିକି ଗଲେ। ଏମାନେ କେହି ଚିହ୍ନି ପାରିବେନି। ଚିହ୍ନିବ କିଏ ନା ଯିଏ ସନ୍ତୋଷୀ ମାତାଙ୍କ ବ୍ରତ କରେ, ସାନ ବୋହୂ ଚିହ୍ନିବ। ହଉ ଦେ, ଶୀଘ୍ର ଶୀଘ୍ର ପଢ଼ିଦେ, ମୁଁ ଆଳତି ସଜେଇ ଦିଏ, ହେଲା।
ଗୁଣ ସାଲୁ ମୁହଁକୁ।
ଆଳତି ସଜେଇ ଦିଏ, ଶୀଘ୍ର ପଢ଼ିଦେ। ଅପରାଧ କ୍ଷମା କର ଜନନୀ, ପଦେ ପଡ଼ି ସର୍ବେ କଲେ ଦଇନି। ସର୍ବଦୋଷ କ୍ଷମା କର କହିଗଲେ ମାତା ପୟର। ସ୍ତୁତି ବାକ୍ୟ ଶୁଣି ମାତା ପ୍ରସନ୍ନ, ବହନରେ ସଭିଙ୍କୁ ବରଦାନ ଦେଇ ଅନ୍ତର୍ଧ୍ୟାନ ମାତା। ଆଉଥରେ ଦେଇ ଅନ୍ତର୍ଧ୍ୟାନ ମାତା ହୋଇଲେ, ଭକ୍ତମାନଙ୍କ ଅନ୍ତରେ ରହିଲେ। ଶୁଣି ସର୍ବେ ଉଠିଲେ ହୋଇ ଖୁସି, ଜୟ ସନ୍ତୋଷୀ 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 ମା।
ଜୟ
ପୁଣି ସର୍ବେ ଉଚ୍ଚ ସ୍ୱରେ ଉଚ୍ଚାରିଲେ, ସନ୍ତୋଷୀ ବ୍ରତ ମନେ ମନାସିଲେ। ବ୍ରତ ସନ୍ତୋଷୀ କଥା ସମାପନ ହେଲା, ସର୍ବେ ହୋଇତ ସମନ। ସର୍ବେ ପୂଜା ପ୍ରସାଦକୁ ପାଇଣ, ହରି ବୋଲ ହୁଳୁ ହୁଳି ଦେଇଣ। ଚିତ୍ତ ରଖି ମା ସନ୍ତୋଷୀ ପଦରେ ଗୃହେ ଚଳିଲେ ମନ ଆନନ୍ଦରେ। ନାହିଁ ତ ପାଦେ ମୋ ଭକତି, ମୋ ତ ମହିମା ବର୍ଣ୍ଣିବା କାହିଁ ଶକ୍ତି। ତରି କରୁଣା କିଞ୍ଚିତେ ପ୍ରକାଶ ହେବାରୁ ବଳିଲା ମୋର ମାନସ। ଗଦ୍ୟକୁ ପଦ୍ୟ ଆକାରେ ବଖାଣି, ଗଳି ଭାବ ଭକତିକୁ ନ ଜାଣି। ମାତ୍ର ଏତିକି ଚରଣେ ଦଇନି, ମାଠ ଅପରାଧ ଜ୍ଞାନ ଜନନୀ। ଆଉ ଥରେ ଥାଉ, ଏଟା ଲଙ୍ଗ ହବନି। ତିନି ଥର ଲଙ୍ଗ ଲଙ୍ଗ ହବ, ଥରେ ସର୍ଟ ହବ, ବୁଝିଗଲା? ଚାହା ଆଦି କରିବା।